ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ,
ସ୍ତ୍ରୀ ଝିଅ ତିନି ଜଣ ସବୁଦିନ ପାଇଁ ଆଖି।
ଦୟା କରନ୍ତୁ ବାବୁମାନେ, ଦୟାର ଅବତାର ହୋଇ ଇଏ ମାର ପଣତ କାନିଟାକୁ ପୂରଣ କରିଦିଅନ୍ତୁ। ଦିଅନ୍ତୁ ବାବୁ, ଆମକୁ ଗୋଟେ ଭିକ ଦିଅନ୍ତୁ।
କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। ହେଲା ସେ ନିର୍ଦ୍ଦୟ, ଶୁଣିଲାନି ତା ଗୁହାରି। କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। ଦାରୁଣ ଗରିବ ହେଲା ସେ ନିର୍ଦ୍ଦୟ, ଶୁଣିଲାନି ତା ଗୁହାରି। ପ୍ରାୟଶ୍ଚିତ କଲେ ଯେତେ, ପ୍ରାୟଶ୍ଚିତ କଲେ ଯେତେ, ପାପ ଧୋଇ ନାହିଁ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ
କଣ ମୃତ୍ୟୁଞ୍ଜୟ ମାନବ? ଶେଷରେ ତମେ ଭିକ ମାଗିଲ।
ଚୋରି କରୁନି ତ।
ତଥାପି ଅହଙ୍କାର।
ମୋ ସଚ୍ଚୋଟ ପଡ଼ିବା ପାଇଁ।
ମା, କଣ ମାଗୁଛୁ ମା? ଆରେ, କେତେ ଟଙ୍କା ମାଗୁଛୁ ମା? ତୁ ସିନା କେଇଟା ଟଙ୍କା ଦେଲୁନି ବୋଲି ସେଦିନ ମୁଁ ଟଙ୍କା ଚୋରି କରି ଜେଲ ଗଲି। ମୋ ସ୍ତ୍ରୀଟା ମରିଗଲା, ମୋ ପାଠୁଆ ପୁଅଟାର ବାଟ ବଦଳିଗଲା। ହେଲେ ମୁଁ ତୋତେ ନିରାଶ କରିବିନି ମା। କଣ ମାଗୁଛୁ ମା? ଘର ବନ୍ଧା ପଡ଼ିଛି ତ ମୁଁ କୁଡ଼େଇ ଦେବି। ବ୍ୟାଙ୍କରେ ଋଣ ଅସୁଝା ଅଛି ତ ସୁଝି ଦେବି। ଫ୍ୟାକ୍ଟ୍ରିରେ କଳା କଣ୍ଟା ଫୁଲି ଯାଇଛି ତ ପୁଣି ଫ୍ୟାକ୍ଟ୍ରି ଚଲେଇ ଦେବି। ମା, ମାଗରେ ବେଇମାନ, କଣ ମାଗୁଛୁ ତୁ ମା?
ମାଗିଲେ ଦବ ବାବୁ?
ଆରେ, ଥରେ ମାଗିକି ପରୀକ୍ଷା କରି ଦେ।
ମନା କରିବନି ତ ବାବୁ?
ପରୀକ୍ଷା କରି ଦେ। କଥା ଦେଇଛି ମାନେ ମୁଁ ନିଶ୍ଚୟ କଥା ରଖିବି। କଣ ମାଗିବୁ?
ମୋ ଭଉଣୀର ସୁଖ ଫେରେଇ ଦିଅନ୍ତୁ ବାବୁ। ମନା କରନ୍ତୁନି ବାବୁ। କମେଇ ମୋ ଭଉଣୀର।
ତୋତେ ଚିହ୍ନି ନଉଛନ୍ତି, କହୁଛନ୍ତି ତାଙ୍କ ଘରେ କାମ କଲେ ତାଙ୍କର ଅଧର୍ମ ହବ, ପାପ ହବ।
ଶୁଣ, ମୁଁ କାମ ଦେବି, କଣ କରିବୁ? କରିବୁ?
ବାବୁ।
10,000 ଟଙ୍କା ଦରମା ଦେବି।
ଆଚ୍ଛା, ହେଲେ କି କାମ ବାବୁ?
ଶୁଣ, ମଶାଣିକୁ ଶହ ଶହ ଶବ ଆସୁଛନ୍ତି, ମୁଁ ଏକୁଟିଆ ଲୋକ, ଏକୁଟିଆ ଲୋକ ଶବ ପୋଡ଼ି ପାରୁନି। ମୁଁ ଶବ ପୋଡ଼ି ପୋଡ଼ି ମୋ ଅବସ୍ଥା କଣ ହେଲାଣି ଦେଖ। ତୁ ମୋ ସହିତ ମଶାଣିରେ ଶବ ପୋଡ଼ିବୁ, କଣ ପାରିବୁ କି ନାହିଁ? ହଁ, 10,000 ଦରମା ଦେବି, କହ।
ପାରିବି ବାବୁ।
ପାରିବୁ?
ପାରିବି ବାବୁ।
ଏତେ ଏତେ ବଢିଆ ଲୋକଟା ଭିକ କାହିଁ ମାଗୁ? ଚାଲ, ସାଙ୍ଗ ହେଇ ମାଲ ପିଇବା, ଶବ ପୋଡ଼ିବା, ଚାଲ।
ଜଲ୍ଦି ଆସ ବାପା, ଦେଖିବ ଆସ। ତମର ଏ ଯୋଗ୍ୟ ପୁଅ ମୁନା ତମର ଅନେକ ଦିନର ଇଚ୍ଛା ପୂରଣ କରିଛି। ଜଲ୍ଦି ଆସ, ଦେଖିବ ଆସ ବାପା।
ଏ ମୁନା।
ବାପା।
2 ମାସ ହେଲା ଯାଇଥିଲୁ, ପୁଣି କୁଆଡ଼େ ଚାଲେ ସେଠି ଚିତ୍କାର କରୁଛୁ?
2 ମାସ ହେଲା ମହାକାଶକୁ ଯାଇଥିଲି, ଜହ୍ନରେ ପତାକା ମାରିକି 2 ମାସ ରହିଲି, ଆସିଲି।
ଓହୋ, ତୁ ଏଇ ଚନ୍ଦ୍ରଯାନ ସାଙ୍ଗରେ ପଳେଇଲୁ। ଏ ସେଥିରେ ତ କେହି ମଣିଷ ଯାଉନାହାନ୍ତି, ତୁ କେମିତି ଗଲୁ ବେ? କଣ ଓଳିକି ପଳେଇଲୁ କି?
ଉଡ଼ି ଉଡ଼ି।
ଯା ହଉ, ସେଠିକି ଯାଇଥିଲୁ, ସେ ଏଲିୟନଙ୍କ ହାବୁଡ଼ରେ ପଡ଼ିଲୁ। ଆଚ୍ଛା, ସେଠି କଣ ରହୁଥିଲୁ, କୋଉଠି ଖାଉଥିଲୁ କଣ?
ଏ ଖିଆ ପିଆ ପୁରା ମସ୍ତ। ସେଠି ଯୋଉ ଗୁଲଗୁଲା ଗୁଡାକ ପୁରା ଗଉଣୀ ଭଳିଆ, ଆଉ ଜିଲିପି ଗୁଡାକ ଟୋକେଇ ଭଳିଆ।
ଚନ୍ଦ୍ରଯାନରେ ଗୁଲୁଗୁଲା ଆଉ ଜିଲାପି ମିଳୁଛି?
ଏ ଖାଲି କଣ ଗୁଲୁଗୁଲା?
ଆଉ?
ବିକଳାନନ୍ଦ କର ରସଗୋଲା ବିକୁଛନ୍ତି, ହାଇଦର ମଦ କାଉଣ୍ଟର ଅଛି, ସବୁ ଅଛି ବାବା।
ଓହୋ, ଏଠି ଯୋଉମାନେ ଯାହା ସବୁ କରୁଥିଲେ, ସେ ଏଠୁ ଉପରକୁ ଗଲା ପରେ ସେଇ ଦୋକାନ ଖୋଲି। ଏ ଚା ଦୋକାନ ଅଛି ନା ବେ?
ଚା ଦୋକାନ ତିଆରି ହେଇଛି, ହେଲେ ଓପନିଂ ହେଇନି।
କାହିଁକି?
ନାଇଁ, ଚିତ୍ରଗୁପ୍ତ କହିଲେ ମୁସଳ ନାମଧାରୀ ବ୍ୟକ୍ତି ଆସି ଏଠି ଓପନିଂ କରିବେ।
ମୁସଳା ମୁସଳ ତ ମୁଁ ଆଉ ମୁଁ ଗଲେ ଦୋକାନ ଖୋଲିବି ଆଉ। ଆଚ୍ଛା, ତୁ ସେଠି କଣ କରୁଥିଲୁ?
ଏକ୍ସପେରିମେଣ୍ଟ, ଗବେଷଣା ବାପା।
ଅଟୋ ପାସ୍ କରିନି, ଇଏ ଯୋଉ ଗବେଷଣା କରୁଛି, କି ଗବେଷଣା କରୁଥିଲୁ ବେ?
ପିଲା ଛୁଆ ଗବେଷଣା। ବାପା।
ହଁ?
ଆଜି ଯାଏ ସ୍ତ୍ରୀ ଲୋକମାନେ ପିଲା ଜନ୍ମ କରୁଛନ୍ତି, ଆମେ ସବୁ କେମିତି ମା ହବୁ, ସେଇଟା ଥିଲା ମୋ ଗବେଷଣାର ବିଷୟବସ୍ତୁ। ତୁ ବିଶ୍ୱାସ କରିବୁନି ବାପା, ମୁଁ ସକ୍ସେସ୍ ହେଲି।
ସକ୍ସେସ୍ ହେଇଛୁ? ଏଇଟା କଣ କେବେ ସମ୍ଭବ?
କାହିଁକି ଅସମ୍ଭବ? ତୁ ବା ଥରେ ମତେ କହୁଥିଲୁ, ନାରଦ ପୁରୁଷ ହେଇକି ପିଲା ଜନ୍ମ କରିଥିଲେ, ତାଙ୍କ ପୁଅ ନାଁ ଥିଲା ଉଦ୍ଧବ, ସେଇଥିପାଇଁ ସମସ୍ତେ କହନ୍ତି ଅଣ୍ଡ୍ରି ପୁଅ ଉଦ୍ଧବ। ବାପା, ମୁଁ ନୋବେଲ ପ୍ରାଇଜ ପାଇଲି ବାପା। ଯୋଉ ତଥ୍ୟ ପାଇଛି, ତାକୁ ଆମେରିକାକୁ ବିକିଦେଲେ ଅତି କମରେ 5 ଲକ୍ଷ କୋଟି ଡଲାର ମତେ ମିଳିଯିବ।
ମୁଁ ତ ଟାଉଟର, ଇଏ ସାରା ଡବଲ ଟାଉଟର। ଏଇଟା କେବେ ସମ୍ଭବ, ପୁଅମାନେ ସବୁ ମା ହେବେ?
ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି ନା?
ବିଶ୍ୱାସ କଣ, ଯିଏ ନଗଦ ମରିଛି ତାକୁ କହିଲେ ସେ ବିଶ୍ୱାସ କରିବ?
ଗୋଟେ ଛୋଟ ଉଦାହରଣ ଦେବି, ତୋର ବିଶ୍ୱାସ ହେଇଯିବ, ଦେଖିବୁ।
କି ଉଦାହରଣ?
ଦେଖିବୁ କି? ମାଧୁରୀ।
ଯାଉଛି, ଯାଉଛି।
ଚାଲିଛୁ ଆଉ।
କାହିଁକି ଡାକୁଛ ବାବା?
ଏ ଇଏ ତ ସେଇ ମାଧୁରୀ।
ହୋ ବାବା, ଇଏ ସେଇ ମୋ ଲାବୋରେଟୋରୀ, ମୋ ଗବେଷଣାଗାର, ଯୋଉଠି ମୁଁ ଗବେଷଣା କରୁଥିଲି।
ହାଁ? ସେ ଛୁଆ କାହାର, କୋଉଠୁ ଆଣିଲ?
ଆଲୋ, ଜନ୍ମ କଲେ କୋଉଠୁ ଆଣିଲୁ?
ତୁ ଜନ୍ମ କଲୁ?
ଆଲୋ, ଇଏ କଣ ନୂଆ କଥା ଯେ?
ନୂଆ କଥା ନୁହେଁ ନା?
କଣ?
ଶଳା ପେଣ୍ଠି ଅଣ୍ଡା ଦିଏ, ଗଞ୍ଜା କୋଉଠୁ ଅଣ୍ଡା ଦିଏ?
ଗବେଷଣା ବାପା, ମହାକାଶରେ ଦିନ ରାତି ଏକ କରିଦେଇକି ଗବେଷଣା, ଫଳ ତମ ସାମ୍ନାରେ।
ମତେ ଭକୁଲୁ ବନଉଛ। ତୁ ତ 2 ମାସ ହେଲା ଏଇ ଘରକୁ ଗଲୁ। କଣ 2 ମାସରେ ତୋ ଗବେଷଣାରେ ଛୁଆ?
ଏ ମୁନା, କଣ ଭାବୁଛ କଣ? ତମେ ବାବାଙ୍କୁ କହିବ ମ।
ତୁ କହୁନୁ।
ଆଗାମୀ ଦିନରେ ଯୋଉ ପିଲାଟି ଜନ୍ମ ହବ, ସେ ତ 7 ଦିନରେ ଜନ୍ମ ହବ, ଆଉ ଇଏ ଝିଅ ତ ମାସେ 17 ଦିନ ହେଲା ଜନ୍ମ ହେଇଛି।
ମାସେ 17 ଦିନରେ ଇଏ ଏତେ ବଡ?
ଗବେଷଣା ବାପା, 7 ଦିନରେ ପିଲା ଜନ୍ମ ହବ, ଡାଇରେକ୍ଟ କଲେଜରେ ନାଁ ଲେଖେଇବ।
ଏତେ ଝାମେଲାରେ ଆମେ ଆଉ ପଡ଼ିବୁ ନାହିଁ।
ଏଇ ଏଠୁ ଯିବ ନା?
ନାଇଁ।
କିଏ ଆଣିବି?
ବାପା, ଗୋଟେ ଗବେଷଣା ଚାଲିଛି, ପିଲା ମା ପେଟରେ ଥିଲାବେଳେ ତା ପାଖରେ କେମିତି ଯାଇ ପହଞ୍ଚିବ, ଗୋଟେ ବାଟ ତିଆରି କରିବା।
ଏ ଭଗବାନ ତ ଗୋଟେ ବାଟ ତିଆରି କରୁଛନ୍ତି, ଆଉ ଗୋଟେ କଣ ଏକ୍ସଟ୍ରା ବାଟ ତିଆରି କରିବେ? ତୁ ଏଠିକି ଯିବା ଆସିବା କରିବୁ?
ନା, ସେଟା ହବନି, ସେଟା ସରୁଆ ବାଟ, ଗୋଟେ ବଡ ବାଟଟେ କରିବା ଆଉ।
ଆରେ ଭାବୁଛ କଣ ଯେ ଗୋଟେ ଢଳେଇ ରୋଡ କରିଦଉନ, ସେପଟେ ମୋଟର ସାଇକେଲ ଯିବ, ସାଇକେଲ ଯିବ, ଟ୍ରାକ୍ଟର ଯିବ, ଆଉ ପିଲାମାନଙ୍କୁ ତାଙ୍କ ବାପା ମାନେ ସାଙ୍ଗେ ସବୁ ଯିବେ, ତାଙ୍କର ଭଲ ମନ୍ଦ କଥା ବୁଝିବେ। ଆଉ ଆସିଲା ବେଳକୁ ଗୋଟେ ବର୍ଣ୍ଣବୋଧ ବହି କୁଆଡ଼େ ଦେବେ, ତାକୁ ପିଲାମାନେ ପଢିବେ।
ମୋବାଇଲ ବି ଦେବେ ବାପା।
ହଁ ପରା।
ହଁ, ବୋର ଲାଗିଲେ କପିଲ ଶର୍ମା କମେଡି ଦେଖିବ।
ଏ ମୁନା, ତୋ ଝିଅ କାନ୍ଦିଲାଣି। କମେଡି ଦେଖିବାକୁ ଭଲ ପାଏ ତ, ସେଇଥିପାଇଁ କାନ୍ଦୁଛି ପରା।
ଏ ମାଟି, ଝିଅ କାନ୍ଦୁଛି, ତାକୁ ଦେଇଦିଅ।
ଆଉ ଘରକୁ ଦେଇଦଉଛି।
ଦେଇଦିଅ।
କଣ ଦବ?
ଅମୃତ ସମାନ ମା କ୍ଷୀର।
ତାର ସେଇଟା କୋଉଠୁ ଆସିବ ଭାଇ?
ବାପା,
ହାଁ?
ତୁ ବିଚାର କରୁନୁ, ଯୋଉଦିନ ଆମେ ମହାକାଶ ଛାଡ଼ିଲୁ, ସେ ମହାକାଶରେ ଯୋଉ କଲୋନୀରେ ରହୁଥିଲୁ, ସେ କଲୋନୀ ଲୋକ ଯେତିକି ମନ ଦୁଃଖ ନ କଲେ, ବେଶୀ କାନ୍ଦିଲେ 200 ପିଲା। କାହିଁ ପଚାରୁନୁ?
କାହିଁ କାନ୍ଦିଲେ?
କଣ ତୋ ବାପା ବୁଝିପାରୁନ ନା କଣ?
ହଁ।
ମୁଁ ମହା ଆକାଶରେ ଯାଇ ଚନ୍ଦ୍ରରେ ଯାଇକିରି ପତାକା ମାରିକିରି ଆଇଲିଣି, ତମେ ବୁଝିପାରୁନ କଣ? ସେ ଯୋଉ କଲୋନୀରେ ଆମେ ଥିଲୁ, ସେ କଲୋନୀ ନାଁ କଣ?
ବାସନ୍ତୀ।
ବାସନ୍ତୀ କଲୋନୀ। ସେଇ ପରା ସେଥିରେ 200 ଛୁଆଙ୍କୁ ମୁଁ କ୍ଷୀର ଦେଇ ସଫଳ। ହଁ।
ତାହେଲେ ଇଏ ଯୋଉ ବିକଳାନନ୍ଦ ରସଗୋଲା, ହାଇଦର ମଦ ଦୋକାନ, ତୋର ଓମଫେଡ ଦୋକାନ।
ହଁ।
ଆଉ କଣ, 200 ପିଲାଙ୍କୁ ତ ପିଲା ତୋ କ୍ଷୀର ଦଉଥିବ।
200 ପିଲାଙ୍କୁ ପରା।
ଏଇ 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 ଶଳା, ମୁଁ ମୁଣ୍ଡ ପିଟି ଦେବି ନା ତମକୁ ପିଟି ଦେବି?
ନାଇଁ, ତୋର କିଛି ବିଶ୍ୱାସ ହବନି। ସମୟ ଆସିଗଲାଣି ବାପା।
କଣ?
ସମୟ ଆସିଗଲାଣି। ଏ କନ୍ୟା ଭ୍ରୂଣ ହତ୍ୟା ଯୋଉ ଭଳି ଭାବରେ ଚାଲିଛି, ଏଣିକି ପୁଅ ଝିଅକୁ ନୁହେଁ, ମୋ ଭଳି ଆକୁ ବାହା ହବ।
ଏଇ, ଏଇ, ଏଇ।
ହେଁ?
କାଇଁ ଗୋଡ଼ କାଇଁ? ଗୋଡ଼ କାଇଁ? ଏ ମୁନା, ତମ ବାପାଙ୍କୁ କହିଦିଅ, ଆମେ ଚାଲ ପଳେଇବା ମହାକାଶରେ 2 ମାସ ଖଣ୍ଡେ ରହିବା, ତାପରେ ଫେରିବା।
ହଁ ବାପା, ନାତୁଣୀକୁ ଭଲ ପାଆନ୍ତିନି ତ? ଠିକ ଅଛି, ତାଙ୍କ ପାଇଁ ଗୋଟେ ନାତି ନେଇ
ଆରେ ମୁନା, ଝିଅ ପୁଣି କାନ୍ଦିଲା।
ଏ ମାଟି, ଝିଅ କାନ୍ଦୁଛି, ତାକୁ ଦେଇଦିଅ।
ବାପା, ସାନୁ ମୁହଁ କଲା, ମୋ ଝିଅ ଟିକେ ଦେଇଦିଏ।
ହଁ, ଦେଇଦିଅ।
ସାନୁ ଟିକେ ମୁହଁ କଲା।
ଦେଇଦିଅ ବାପା, ବାଡ଼ିକୁ ମୁହଁ କର।
ଚଁ ଚଁ କଣ ଶୁଭୁଛି?
ବାପା, ମୋ ଝିଅ ଖାଉଛି ବାପା, ପୁଅ ଖାଉଛି।
ପ ଖାଉଛି?
ହଁ।
ତା ପ ଖାଉଛି?
ହଁ।
ଆଁ?
ହଁ।
ମୁଁ ଦେଖିବି।
ଇଏ କି ପାପ କଥା ଦେଖିଲ? ତମେ ଶ୍ୱଶୁର ହେଇକିରି ବୋହୂର ଦେଖିବ? ଆଁ? ତମେ ଶ୍ୱଶୁର ହେଇକିରି ବୋହୂର ଦେଖିବ? ଇଏ କି ପାପ? ଏଇ ଥାନାକୁ ଯିବି କହୁଛି। ଏଇ,
ଏଇ ତ ପ ଶଳା, ଅନାଥ ଆଶ୍ରମ କୋଉଠି ଗୋଟେ ଛୁଆ ଫୁଆ ଆଣିକି ମତେ ଏଠି ଚକମା ଦେଖଉଛ ଶଳା। ଏଇ ଯିବ ନା ବାଡ଼ି?
ଏ ମୁନା, ଆସ।
ଆ ଶଳା, ଶଳା ଥରକୁ ଥର ଚାଲି ଆସୁଛନ୍ତି। ସେଇ ନଖରା ଆଉ ବରବିନ୍ତ ରହିବ, ନହେଲେ ଖଣ୍ଡଗିରିରେ ରହିବ, ମୋ ଘରେ ପାଦ ପକେଇବନି ଶଳା। ଶଳା କଣ କରିବି? ଗୋଟେ କଣ ସୁପ୍ରିମକୋର୍ଟ ଅର୍ଡର ଦେଇଛି, ମୋ ବଂଶ ବୁଡ଼ିଗଲା।
ବାପା, ତମେ କଣ ମେଡିକାଲ ଯାଇନ?
ମେଡିକାଲ ଯାଇନି।
ତମେ କଣ ଭୁଲିଗଲ ବାପା? ଆଜି ମୋର ମାନସ ଆଖିରେ ପଟି ଖୋଲା ହବ।
ମୁଁ କଣ ଡାକ୍ତର ନା କଣ ପଟି କଲି?
କଣ ହେଇଛି ବାପା? ଏତେ ଟଙ୍କା ଖର୍ଚ୍ଚ କରି ମାନସ ଆଖି ଅପରେସନ କଲ, ଏତେ ଦିନ ପରେ ସେ ଦୁନିଆ ଦେଖିବେ, ତମେ ଏଣୁ ତେଣୁ କଥା କଣ କହୁଛ?
ଭୁଲ କରିଛି।
କଣ? ରୁହ ରୁହ।
ନା ନା ନା, ପଇସା ଖର୍ଚ୍ଚ କରିଛି, ମୁଁ ଭୁଲ କରିଛି।
ବାପା।
ଯଦି ମୁଁ ଜାଣିଥାନ୍ତି ତୋ ସ୍ୱାମୀଟା ଏତେ ବଡ଼ ଶୈତାନ ବୋଲି, ମୁଁ ଗୋଟେ ଟଙ୍କା ଖର୍ଚ୍ଚ କରିନଥାନ୍ତି।
ବାପା।
ଏଇ, ତୁ ବାପା ବୋଲି ଦେଖୁଛୁ?
ହଁ।
ଭଲ ଦେଖୁଛୁ, ହେଲେ ଜ୍ୱାଇଁ ମତେ ବାସି ବାଳରେ ପଚାରୁଛି। ହଁ, ବାସି ବାଳରେ ପଚାରୁଛି, କାଲି ପଟି ଗଲା ଯିବ। ମୁଁ କହିଲି କାଲି ପଟି ଗଲା ଯିବ, ଷ୍ଟେଟ୍ ମନା କଲା, କହିଲା ନା ହେଇପାରିବନି, ମୋ ଝିଆରୀ ମାମା ଆସିବ, ସର୍ବପ୍ରଥମେ ପଟି କଲା ହେଲେ ମୁଁ ତାକୁ ଦେଖିବି। ଯେ ମୁଁ କୋଉଠୁ ମାମାକୁ ପାଇବି?
ମାନସ ମାମାଙ୍କୁ ଭଲ ପାଆନ୍ତି ବାପା।
ଆଉ ଭଲ ପାଇଲେ ମୁଁ କଣ କରିବି? ମୁଁ କଣ ତମ ଘରକୁ ଯାଇକି ମାମାକୁ ଆଣିପାରିବି? ସେଦିନ ଯୋଉ କାରଣ କାରଖାନା କରିଛି ମୁଁ, ଆଉ ତୋର ଖରାପ ଲାଗୁଛି।
ତମେ ବ୍ୟସ୍ତ ହୁଅନି ବାପା। ମେଡିକାଲ ଯାଅ ମାନସଙ୍କ ପାଖକୁ, ମୁଁ ଘରକୁ ଯାଉଛି ଅପାଙ୍କ ପାଖକୁ, ତାଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିବି। ଯେମିତି ହେଲେ ମାମାକୁ ନେଇ ମୁଁ ଯାଇ ମେଡିକାଲ।
ହଁ ହଁ ମା, ତୋ ଦେଢ଼ଶୁର ଯାହା ଗୋଡ଼ ତଳେ ପଡ଼ିଯିବୁ, ସିଏ ଗୋଟେ ଆମକୁ ଭୁଲ ବୁଝୁଛନ୍ତି।
ତମେ କହିଲ ବୋଲି ମୁଁ
ଲୋ ମା, ମୁଁ କଣ ଭୁଲ କରିଛି? ତାଙ୍କର ଯୋଉ ଅବସ୍ଥା, ସିଏ ଭିକ ଦୁଃଖ ମାଗିକି ଆରେ ଛୁଆଟାକୁ ଭଲ କରିପାରୁନାହାନ୍ତି। ସିଏ ଜ୍ୱାଇଁ ବୋହୂ କୋଉଠୁ ଭଲ କରିଥାନ୍ତେ?
ଇଏ ମେହେନ୍ଦି କତରୁ ମାରିକି ଯେତିକି ଟଙ୍କା ରଖିଥିଲି, ମୁଁ କହିଲି ସେ ଟଙ୍କାଟା ଏଇ କାମରେ ଲାଗିଯିବ ଆଉ କଣ। ଆଉ ଜ୍ୱାଇଁ ପୁଅକୁ ନେଇକି ତାଙ୍କର ଆଖି ମୁଁ ଅପରେସନ କରି।
ମେହେନ୍ଦି ତମକୁ ଟଙ୍କା ଦଉଥିଲା?
ଆଉ ବଞ୍ଚେଇଥିଲା ସିଏ। କଣ ତୁ ଯେମିତି କହିଦେଲୁ ମେହେନ୍ଦି, ସେ କଣ ମେହେନ୍ଦି ହେଇକି ଅଛି ନା?
ଆଉ?
ତାକୁ ବର୍ତ୍ତମାନ ଲୋକଟାକୁ ଯଦି ମେହେନ୍ଦି, ଆଉ ସେଇ ଟଙ୍କା ଖର୍ଚ୍ଚ କରିଦେଲି। ତାପରେ ଯଦି ସିଏ ଭୁଲ ବୁଝିବେ, ସେଇ ଜଗନ୍ନାଥ ଅଛି, ମୋର ଆଉ କିଛି ନାହିଁ ମା। ମୁଁ ଯାଉଛି, ଏ 11ଟା 12ଟା ସୁଦ୍ଧା ପଟି ଖୋଲାଯିବ, ତୁ ଯିବୁ।
ହଁ, ମୁଁ ଯାଇ ପହଞ୍ଚିବି, ତମେ ଆଗ ଚାଲ। ମୁଁ ହାରିଗଲି ମାନସ। ତମ ପରିବାର ପ୍ରତି ଥିବା ଭଲ ପାଇବା ଆଉ ଆମ ପ୍ରେମ ପାଖରେ ମୁଁ ହାରି ମାନିଗଲି, ହାରି ମାନିଗଲି, ମୁଁ ହାରି ମାନିଗଲି।
ଆଜ୍ଞା, ଟିକେ ଶୁଣିବେ?
କୁହନ୍ତୁ।
ମହାଲ ମାଣ୍ଡା ଲିମଟା ଠିଆ ପୁଚି ନାରଙ୍ଗ ବଡ଼ ଦିଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ ତୋଳି ଆଣିଥିଲି।
କିଏ ତମେ?
ପୁଚିଲ ଘୁଚିତା ନଈ କୂଳେ କୂଳେ ଲୁଚିତା, ନଈ କୂଳେ କୂଳେ ମନ୍ଦାର, ଆମ ଗାଁ ଭାରି ସୁନ୍ଦର।
ମୁଣ୍ଡ ଖରାପ ନା କଣ?
ବିଶ୍ୱାସ କର, ତମକୁ ଦେଖିଲା ପରେ ମୋର ହାର୍ଡୱାର କେୱାର ମାନେ ମାଉସ କିଛି କାମ କରୁନି। ଶଳା କି ଜିନିଷ!
ଏ ମିଷ୍ଟର, ମୁଁ ପଚାରୁଛି କିଏ ତମେ?
ଅଜୟ ଦେବଗନ, ଅକ୍ଷୟ କୁମାର ପସନ୍ଦ ହେଲାନି?
ମାନେ?
ଇମରାନ ହାସିମ। भीगे होंठ तेरे, प्यासा दिल मेरा, ओ ओ ओ।
ତୋ
ଓ ଓ ଓ।
ପାଗଳଟା ପରି ଲାଗୁଛି।
ଓ ଓ ଓ।
ଆଜ୍ଞା, ତମର ସାହସ କେମିତି ହେଲା ମୋ ହାତ ଧରିବାକୁ?
ମୁଁ ପ୍ରଥମେ ଝିଅ ଛୁଆଙ୍କ ହାତ ଧରେ। ବିଶ୍ୱାସ କରି ରାଜି ନ ହବୁ, ମୁଁ ତ ଗୋଟରେ ପଡ଼ିଛି।
ଆରେ, ଏ କଣ କରୁଛ?
10 ମିନିଟ୍ ଖେଳିଲା।
ମୋ ଗୋଡ଼ ଛାଡ଼।
10 ମିନିଟ୍।
ଭଲରେ କହୁଛି ବା, ଗୋଡ଼ ଛାଡ଼।
5 ମିନିଟ୍।
ଛାଡ଼ିବନି ଗୋଡ଼?
ଗୋଟେ ମିନିଟ୍ ହବନି? ହାତ ଧଇଲି, ରାଜି ହେଲୁନି। ଗୋଡ଼ ଧଇଲି, ଗୋଇଠା ମାଇଲି। ତାପରେ ମୁଁ ଚୁଟି ଧରେ। ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତି। ମାତ୍ର 10 ମିନିଟ୍ ପାଇଁ ଯେତେ ଟଙ୍କା କହିବି ସେତେ ଟଙ୍କା ଦେବି। 10,000, 50,000, ଲକ୍ଷେ, 5 ଲକ୍ଷ। ଟିକେ ବସା ପୁଚି ଖେଳିବା।
ଏ ଅଭଦ୍ର! ତୋ ଆଖି କଣ ଫୁଟିଗଲା? ତୁ ଦେଖିପାରୁନୁ ମୁଁ ବିବାହିତା, ଶଙ୍ଖା ସିନ୍ଦୁର ପିନ୍ଧିଛି?
କୋଉଟା?
ତୋ କାନ ବି ଫୁଟିଗଲାଣି ନା କଣ? ବିବାହିତା।
ମିଠା, ବିଶ୍ୱାସ କର, ଭାଉଜ ପ୍ରେମ ମିଠା। ତୁ ବାହା ହେଇଛୁ, ମୁଁ ବାହା ହେଇଛି, ତୋର ଏକ୍ସପେନ୍ସ ଅଛି, ମୋର ବି ଏକ୍ସପେନ୍ସ ଅଛି। ଏକ୍ସପେନ୍ସ ମିଶିଗଲେ ପୁରା ରିଦିମରେ ହବ। ଆଉ ଡେରି କରିବା, ଶୀଘ୍ର ଶୀଘ୍ର।
ଏ ଅଭଦ୍ର, ଭଲରେ ଭଲରେ ଉଠି ଯିବୁ ନା ଜୋତାରେ ପିଟି ପିଟି ନେଇ ଗେଟ୍ ବାହାରେ ଛାଡ଼ି ଦେଇ ଆସିବି।
କଣ କରିବୁ? ଏ ନା, ତୋ ଭଳି କେଡ଼େ କେଡ଼େ ଫୋଳା ଧରିକି ମୋ ଗଦ ଶୁଙ୍ଘେଇ ମୁଁ ସୁନା ପିଲା କରିଦେଇଛି ନା? ତୁ ମୋ ଗଦ ଶୁଙ୍ଘିନୁ, ମୋ ଡମ୍ବୁରୁ ବାଜିବା ଦେଖିନୁ। ଭଲରେ ଭଲରେ ରାଜି ହବୁ ନା ବଳାତ୍କାର ଶିକାର ହବୁ?
ତୋର ଏତେ ସାହସ! ମୁଁ ଆଜି ତୋତେ ଯଦି ପୋଲିସରେ ନ ଦେଇଛି।
ପୋଲିସ? କୋଉ ପୋଲିସ ଡାକିବୁ ନା? ପୋଲିସ ବାଲା ମତେ ଗୁଡ ମର୍ଣ୍ଣିଂ କରିବା ପାଇଁ ମୋବାଇଲ ଆଲାର୍ମ ସେଟ୍ କରେ। ମୁଁ ଯାହାକୁ ଚୋର କହେ, ସେ ଚୋରି କେସରେ ଆରେଷ୍ଟ ହୁଏ। ଆଉ ଯାହାକୁ ଭଲ ମଣିଷ କହେ, ମଣିଷ ମାରିଥିଲେ ବି ନିର୍ଦ୍ଦୋଷରେ ଖଲାସ। ସ୍ୱାମୀ ପାଖକୁ ମେଡିକାଲ ଗଲାଣି। ବାଡ଼ି କାଇଁ? କିଏ?
ମେହେନ୍ଦି।
ହେଟା ପୁରୁଣା ହେଇଗଲାଣି ନା, ମାଇଲେଜ ନାହିଁ କି ପିକଅପ୍ ନାହିଁ। ଦେଖ, ସେ ମୋ ବେଡରୁମକୁ ଟିକିଲି ମୟ କରିଦେଇଛି। ବିଶ୍ୱାସ କର, ମୋ ଆଲିସାନ ବଙ୍ଗଳାରେ ମୁଁ ତ ଫଟୋ ମାରିଦେଲି। ଅନେକ ଦିନ ହେଲା ପୁଚି ଖେଳ ହେଇନି, ଦେହ ହାତ ପଥୁରି ହେଇଗଲାଣି। ଆଉ 10 ମିନିଟ୍ ପାଇଁ।
କେହି ନାହାନ୍ତି।
ବଢିଆ ହବ।
ମୋ ଦୁର୍ବଳତାର ସୁଯୋଗ ଦିଅନି।
କିଛି, କିଛି, କିଛି।
ତମର ପାପ ହବ, ଅନ୍ୟାୟ ହବ, ଅଧର୍ମ ହବ।
ତୋ ପାଇଁ ଗୁଳି ଖାଇବାକୁ ରାଜି ଲୋ ପତଲି ଅଣ୍ଟା ବାଲି।
ଓ ଓ ଓ।
ମଞ୍ଜିତ।
କଣ ମଞ୍ଜିତ? କଣ ମଞ୍ଜିତ ବା? 8 ଦିନ ହେଲା ମୋ ପାଖକୁ ଯାଇନଟି, ଦେହ ହାତ ସବୁ ପଥୁରିଆ ହେଇଗଲାଣି। ତମେ ଜାଣିଛ, ବୁଧବାରକୁ ଛାଡ଼ିଦେଲେ ମୋର ସବୁ ବାରରେ ଆମିଷ ଚଳେ। ଭଲ ମଟନ ଟିକେ ହେଇଗଲେ ହେ ସଂକ୍ରାନ୍ତି ଫକ୍ରାନ୍ତି ମୁଁ କିଛି ମାନେନି। ସାମ୍ନାରେ ଧଳା ପାଟିନ ଛେଦାକୁ ପାଇଗଲା ପରେ ଭାବିଲି ସିନା ପିସ୍ଟା।
ମଞ୍ଜିତ, ଇଏ ମୋ ବଡ ଭଉଣୀ।
ଦେଢ଼ ଶାଶୁ, ଶାଶୁମା, ଶାଶୁମା ଯିବା।
ଖାଲି ସେତିକି ନୁହେଁ।
ଆଉ?
ଇଏ ତମ ସ୍ତ୍ରୀ ମିଠିର ଭାଉଜ।
କାହା ଭାଉଜ?
ମିଠି ଭାଉଜ।
ଆଗଟା କ୍ୟାନ୍ସର, ତମ ଭଉଣୀ କ୍ୟାନ୍ସର, ମିଠିର ଭାଉଜ ମୋର କଣ ହବ? ଶଳା ଭାଉଜ ପରିଷ୍କାର। ଏ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତା ପରି।
ମେହେନ୍ଦି, ତୁ ଶେଷରେ ଏଇ ଲୋକଟାକୁ।
ଆମର ଚାଲିଛି ବା, ପୁରା ରିଦିମରେ ଚାଲିଛି।
ଛି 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 ଛି, ତତେ କଣ ଆଉ କେହି ମିଳିଲେନି? ଏଇ ଅଭଦ୍ରଟା ସହିତ ସମ୍ପର୍କ ରଖିଛୁ? ଆରେ ଏଇଟା ଯେମିତି ହଉଛି, ପାଗଳା କୁକୁର ବି ସେମିତି ହବନି।
ଏ ମାଇକିନିଆ, ତୁ ଜାଣିଛୁ କାହାକୁ କଣ କହୁଛୁ?
ଜାଣିଛି ବା, ଯେ ଜଣକୁ ବାହା ହେଇ ଆଉ ଗୋଟେ ଝିଅ ସହିତ ପ୍ରେମ ସମ୍ପର୍କ ରଖେ, ତାକୁ ପୁରୁଷ ନୁହଁ, ନଷ୍ଟ ଚରିତ୍ର କହନ୍ତି। ତୋ ବିଷୟରେ ମନୋଜ ମତେ ସବୁ କଥା କହିସାରିଛି, ଆଉ ଏକଥା କହିନି ତୁ ମୋ ନଣନ୍ଦର ସଂସାରକୁ ଭାଙ୍ଗି ଦେଇଛୁ ବୋଲି। ଶୁଣୁନେ, କଥାଟା ତୋତେ ଖରାପ ଲାଗିପାରେ, ହେଲେ ମୋ ମନ କହୁଛି ଏଇଟା କାହା ସ୍ୱାମୀ ହବା ପାଇଁ ଅଯୋଗ୍ୟ, କାହା ପ୍ରେମିକ ହବା ପାଇଁ ଅଯୋଗ୍ୟ। କାହିଁକି ନା ଏଇଟା ହଉଛି ଗୋଟେ ଭଡୁଆ।
ଅପା, ତୁ ଟିକେ ଚୁପ୍ କର।
ଏବେ ବି ସମୟ ଅଛି ଭଉଣୀ, ପାରୁଛୁ ତ ଭଲ ବାଟକୁ ଫେରିଆ।
ଏ ଭାଉଜ, ଭାଉଜ!
ଆ ଭଲେଇକି ଦେବି।
ଦବ ଦବ, ଯିବି।
ଭଲେଇକି ଦେବି ଆ।
ଭଲ କି ଦବ।
ମଞ୍ଜିତ, ମଞ୍ଜିତ, ତମେ
ହେଁ? ତମେ କାହିଁ ମନ ଦୁଃଖ କରୁଛ? ମୁଁ ଟୋଟାଲ ଅଲଜ୍ଜା। ବଡ ନାଲି ଆମ୍ବ ଯାଉ, ସାନ ନାଲି ଆମ୍ବ ତ ଅଛି ଆଉ।
ମଞ୍ଜିତ।
ଶୁଣ, ଅନେକ ଦିନ ହେଲା ବାହାରକୁ ଯାଇନି, ଟିକେ ବିୟର ପିଆ ବି ହେଇନି, ୱେ ରେଜିଷ୍ଟର ବି ନାଁ ଚଢିନି, ଆଉ ଡେରି କର, ଆସୁ।
ଶୁଣ, ମୋର ତମକୁ ଗୋଟେ କଥା କହିବାର ଅଛି।
ଏ ମୁଁ ଭାରି ଗରମରେ ଅଛି, ଗାଡ଼ିରେ ଏସି ଲଗେଇଦେବି, ସେଠି କହିବ, ଆସ।
ଓହୋ, ପ୍ଲିଜ ମୋ କଥା ଟିକେ ଶୁଣ।
ହଉ, ପ୍ଲିଜ କୁହ।
I am pregnant.
Mehndi, mehndi ବା ସେଟା ଓଡ଼ିଆରେ କହିବ।
ମୁଁ ମା ହବାକୁ ଯାଉଛି। କଣ?
ତମେ ଏତେ ବଡ ସ୍ୱାର୍ଥପର ବେଇମାନ! ଆରେ, ମୁଁ ଭାବିଲି ତମେ ମତେ ସତରେ ପ୍ରେମ କରୁଛ। ମୋ ଛାତି ଫାଡ଼ିଦେଲେ ତମେ, ଦେଖିଲାକୁ ତମ ଛାତିରେ ଆଉ କିଏ।
ମଞ୍ଜିତ।
ତମେ ମୋ ସହିତ ପ୍ରେମର ଛଳନା କରି, ନାଟକ କରି ଆଉ କାହା ରକ୍ତକୁ ଗର୍ଭରେ ଧରିଲେ।
ମଞ୍ଜିତ, ତମେ ଏ କଣ କହୁଛ?
ନା, ସେ ଜିନିଷ ଭାଗ୍ୟରେ ନାହିଁ ଆଉ। ଆଚ୍ଛା, ଇଏ ମେହେନ୍ଦି କହିଲେ, ସେ ପିଲା ବାପ କିଏ? ଯେତେ ଟଙ୍କା ଖର୍ଚ୍ଚ ହବ, ତା ସହିତ ତମର ବାହାଘର କରିଦେବି, କୁହ।
ତମେ।
କିଏ?
ମତେ ବିଶ୍ୱାସ କର, ମୋ ପିଲାର ବାପା ହଉଛ ତମେ।
ମତେ ବିଶ୍ୱାସ କର, 300 ଟଙ୍କାରେ କାମ ସଫା। ଅଛି ନା ଦେବି? ଶୁଣ, 500 ଟଙ୍କା ଦେବି, 300 ଟଙ୍କାରେ ଗୋଟେ ଅନୱାଣ୍ଟେଡ ଟ୍ୟାବଲେଟ୍ ଆଣି ଖାଇଦବ। କେତେବେଳେ କୋଉ କାଇଦାରେ ଖାଇବ ଦୋକାନୀ କହିଦବ। ଖାଇଲା ପରେ କଣ ହବ? ଖାଇଲା ପରେ କଣ ହବ? ଟାଙ୍କି କ୍ଲିୟର। ବାକି ରହିଲା 200। ହେଇ ଯୋଉ ରାସ୍ତା କଡ଼ରେ ବିକ୍ରି ହଉନି ନାଲିଆ ନାଲିଆ ଆପୁଲ, ତାକୁ ଖାଇଦେଲେ ଟାଙ୍କି ଭର୍ତ୍ତି ହେଇଯିବ।
ସିଏ କଣ?
ଆଉ କଣ ହବ? ହେଲା, ସମାଧାନ ହେଇଗଲା ନା? ମୁଁ ଆସିଲି।
ଆଉ ବାହାଘର କେବେ ହବ?
କଣ ହବ?
ତମେ ମତେ କେବେ ବାହା ହବ?
ଏଟା ପରିବା ରେଟ୍ ପରିସ୍ଥିତି ଭଲ ନାହିଁ, ଟିକେ କମିଯାଉ ହବା।
ଦେଖ, ଏଇଟା ମଜା କରିବା ସମୟ ନୁହେଁ। ତମେ ମତେ ବାହା ହେବା କହି ଆଉ ଜଣକୁ ବାହା ହେଲ, ତାକୁ ଡିଭୋର୍ସ କରିବା କରିବା କହୁଛ, ଏଯାଏ କରୁନ। କଣ ଚାହୁଁଛ ତମେ?
ଏତେ ଦିନ ମୋ ସହିତ ମିଶିଲୁ, ମୁଁ କଣ ଚାହୁଁଛି ଜାଣିପାରିଲୁନି? ଏତେ ଦିନ ମୋ ସହିତ ରିଦିମରେ ଖେଳିଲୁ, ମୋ ଚରିତ୍ର ବିଷୟରେ ବୁଝିପାରିଲୁନି? ମୁଁ ଝିଅମାନଙ୍କୁ ପ୍ରେମ କରେ, ମା ମାନଙ୍କୁ ନୁହଁ।
ତମେ ମତେ ମୋ ଚରିତ୍ର ବିଷୟରେ ଜାଣିନା ମଞ୍ଜିତ ପ୍ୟାରେ। ମତେ ମିଠି ଭାବନି, ମତେ ବି ରିଦିମରେ ବଜାଇ ଆସେ।
ବଜା ବଜା ବଜା, ମୁଁ ଆଗେ ଦେଖି ସାରେ କୋଉ ବଜା ବଜେଇବୁ ତୁ। ଓଡ଼ିଶା ରିଦିମ ବଜେଇବୁ କି ଆନ୍ଧ୍ର ବଜେଇବୁ? ସେ ଯୋଉ ଟୋକା ଥିଲେ, ଚାରି ଘର ଆଗରେ ଯୋଉ ଭଡ଼ା ନେଇଥିଲେ 4 ଟଙ୍କା ରିଦିମ, କୋଉ ରିଦିମ ଦେଖେଇବି? ପ୍ରେମ ଖଞ୍ଜଣି ଦେଖେଇବି? କଣଟା କରିବେ?
ତମକୁ ତ ନାକରେ ଦଉଡ଼ି ଲଗାଇ ଘୋଷାଡ଼ିବି, ତମ ବାପାଙ୍କୁ ଘୋଡ଼ା କରିବି, ଘୋଡ଼ା। ଏଇଟା ତୋ ଘର ନୁହେଁ କି ମୁଁ ତୋ ସ୍ତ୍ରୀ ମିଠି ନୁହେଁ। ପ୍ରେମ କରିବୁ, ସେକ୍ସ କରିବୁ, ପ୍ରେଗନେଣ୍ଟ କରି ଆବର୍ସନ କରିବୁ। ତୁ ଜାଣିନୁ ମୁଁ ଚାହିଁଲେ କଣ କରିପାରେ।
ସବୁ ଟେକିକି ଓଲଟେଇ ପକେଇବି, ବୁଝିଲା? ତୁ ଜାଣିଥିଲା ପରିଷ୍କାର ମୋର ମାଇକିନା ଅଛି।
କଣ ଜାଣିଲା ସେଠି?
ଆଉ ମୋ ସାଥିରେ କାହିଁକି ସେ କାହିଁକି ହଉଥିଲୁ?
କଣ ସିଏ?
ଥେଇ ଥେଇ ହଉଥିଲୁ ବା? ହାଁ? କଣଟା କରିବେ?
ତମେ ବାପ ପୁଅ ଗଞ୍ଜେଇ ବିକୁଛ, ଡ୍ରଗ୍ସ ବିକୁଛ, ଚୋରାର ମଦ ଫ୍ୟାକ୍ଟ୍ରି ଚଲେଇଛ। ସେ ପ୍ରମାଣ ମୋ ପାଖରେ ଅଛି। ମୋ ସହିତ ଦୈହିକ ସମ୍ପର୍କ ରଖିବା ବେଳର ଭିଡିଓ ଏବେ ବି ମୋ ମୋବାଇଲରେ ଅଛି। ମୋ ସହିତ ଖେଳିବାକୁ ଚେଷ୍ଟା କଲେ ଏମିତି ଏକ୍ସପୋଜ କରିବି, ବାପ ଝାରପଡ଼ାରେ, ପୁଅ ହଜାରିବାଗ ଜେଲରେ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତିରେ। ତୁ ବୋଧେ ଜାଣିନୁ, ଏ ସହର ସାରା ମୋ ଚେନ୍ କାମ କରୁଛି। ଯୋଉ ଥାନାକୁ ଯିବୁ, ସେ ଥାନା ବାଲା ମତେ ଜଣେଇବ। କୋର୍ଟକୁ ଗଲେ ଜଜ୍ ମତେ ଫୋନ କରିବ। ଘରୁ ପାଦ ଖୋଲିଲେ ପାଦ ତଳେ ବୋମା ଫୁଟିବ। ଶୁଣ, ଯଦି ଭଲରେ ରହିବାକୁ ଚାହୁଁଛୁ, ଟାଙ୍କିରୁ ଅଳିଆ ସଫା କରି ମୋ ଏସି ରୁମକୁ ଚାଲିଆ। ମୁଣ୍ଡଟା ଗରମ ଅଛି, 2 ଘଣ୍ଟା ଶୋଇଗଲେ ମୁଣ୍ଡଟା ଥଣ୍ଡା ହେଇଯିବ। ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତିରେ।
କଣ କରିବି, କଣ କରିବି ମୁଁ? ସତରେ ଯଦି ମଞ୍ଜିତ ମତେ ଧୋକା ଦିଅନ୍ତି, ତାହେଲେ କଣ ହବ ମୋ ଅବସ୍ଥା? ନା ମୁଁ ଏ କୂଳରେ ହେବି ନା ସେ କୂଳରେ। ଧୋ ଧୋ ଖରାରେ ମୋ ଜୀବନଟା ଜଳିଯିବ, ଅସରନ୍ତି ବର୍ଷାରେ ମୋ ସ୍ୱପ୍ନ ସବୁ ଭାସିଯିବ, ଭାସିଯିବ।
ତମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରପ୍, ତମେ ଧୀରେ ଧୀରେ ଖୋଲ, ତମେ ଆସି ଲୋଟି ପଡ଼ ବିଛଣାରେ, ବେଶୀ ଆଉ ଶାଢ଼ୀ ଅସଂଯତ।
ତମେ ମୋ ଘରେ ଏଠି କାହିଁକି ଆସିଛ?
ଦେଖିବାକୁ ଅମରାବତୀର ରାଜବଧୂ ହବାକୁ ସ୍ୱପ୍ନ ଦେଖୁଥିବା ରାଜକୁମାରୀଙ୍କ ସ୍ୱପ୍ନ ଭାଙ୍ଗିଗଲା। ରାଜକୁମାରୀଙ୍କ ଆଖିର କଜଳର ଠିକଣା ଆଖି ପତାରେ ନା ଗାଲର ନରମ ପୀଠ ସ୍ଥଳୀରେ?
ଚାଲିଯାଅ, ଯେତେ ଶୀଘ୍ର ପାରୁଛ ମୋ ସାମ୍ନାରୁ ଚାଲିଯାଅ।
ତାମାନେ ନିଦ ଭାଙ୍ଗିଗଲା ପରେ ବି ସ୍ୱପ୍ନ ଦେଖିବାର ଜିଦ୍ରେ ଅଟଳ।
ତମେ କଣ ଭାବିଛ, ମଞ୍ଜିତ ମତେ ଧୋକା ଦେବେ, ଠକିଦେବେ?
ତମେ ଜାଣିନ ମ୍ୟାଡ଼ାମ, ମଞ୍ଜିତ ତମେ ଜଣେ ମାତ୍ର ପ୍ରେମିକା ନୁହଁ। ତମ ପରି ଅନେକ ଝିଅଙ୍କୁ ପ୍ରେମ କରି ଗର୍ଭ ନଷ୍ଟ କରିବାକୁ ସେମାନଙ୍କ ହାତରେ 500 ଟଙ୍କା ଧରେଇ ଦେଇଛି। ଆଉ ମୋ ଭଉଣୀ ପ୍ରିୟା ଆତ୍ମହତ୍ୟା କରିବାର କାରଣ ହଉଛି ଏଇ ମଞ୍ଜିତ ପ୍ୟାରେ।
ତାମାନେ ପ୍ରିୟା?
ତମେ ମତେ କେତେ ଗାଳି କର, କେତେ ଅପମାନିତ କର, ତଥାପି ମୁଁ ତମକୁ ଦେଖା କରିବାକୁ ଆସେ। ଏଇଥିପାଇଁ ନୁହେଁ ଯେ ତମେ ମୋ ପାଖକୁ ଫେରି ଆସ, ମତେ ଆଉ ଥରେ ପ୍ରେମ କର। ଏଇଥିପାଇଁ ଯେ ସେ ରାକ୍ଷସର ବୁଢ଼ିଆଣୀ ଜାଲ କବଳରୁ ତମେ ମୁକୁଳି ଯାଅ। କୁହ, କଣ କରିବ, କଣ କରିବ ଏବେ?
ପ୍ରତିଶୋଧ ନେବି।
ହିଂସାର ପାଉଁଶ ହେଇଯିବ।
ଅନ୍ୟାୟ ପାଇଁ ଲଢ଼େଇ କରିବି।
ତମେ କଣ ମିଠି ପ୍ରତି କିଛି ଅନ୍ୟାୟ କରିନ?
ମୁଁ
ଜଣେ ବିବାହିତ ନାରୀକୁ ତା ସ୍ୱାମୀ ପ୍ରେମରୁ ବଞ୍ଚିତ କରି ତା ପ୍ରତି ତମେ ଅନ୍ୟାୟ କରିନ? କନ୍ଦେଇ କନ୍ଦେଇ ମାରିଛ ତାକୁ। ତାର ଅଭିଶାପ ତମକୁ ଭୋଗିବାକୁ ପଡିବ।
କଣ?
ଲୁହ ଦେଇଛ, ଲହୁ ଢାଳିବ। ସୁଖ ଛଡ଼େଇଛ, ଦୁଃଖର ପାହାଡ଼ ତମକୁ ସମ୍ଭାଳିବାକୁ ପଡିବ। ମଣିଷ ଭୁଲ କରେ, ହେଲେ ତମେ ଯୋଉ ଭୁଲ କରିଛ ସେ ଭୁଲର ପ୍ରାୟଶ୍ଚିତ ନାହିଁ।
ତମ ଭଉଣୀ ପ୍ରିୟାର ହତ୍ୟାକାରୀକୁ ତମେ ସିନା କ୍ଷମା ଦେଇଦେଲ, ହେଲେ ମେହେନ୍ଦି ଅଭିଧାନରେ କ୍ଷମା ଶବ୍ଦ ନାହିଁ। ସେ ପ୍ରତିଶୋଧରେ ବିଶ୍ୱାସ କରେ, ପ୍ରତିଶୋଧ।
ନାଇଁ ମେହେନ୍ଦି, ତମେ ସେ ଭୁଲ କରନି, ତମେ ହାରିଯିବ। ସେ ସୈତାନଟା ତମକୁ
ମାରିଦବ ତ ମାରିଦଉ। ମୁଁ ଯୋଉ କର୍ମ କରିଛି ମୋର ମରିଯିବା ଉଚିତ।
ତମର ଯଦି କିଛି ହେଇଯାଏ, ଆଉ ଜଣେ ବି ମରିଯିବ।
କିଏ, କିଏ ସେ? ମୋ ପରି ଜଣେ ନଷ୍ଟ ଚରିତ୍ରା କଳଙ୍କିନୀ ଝିଅ ପାଇଁ ମରିଯିବ? ଯଦି ବି ସେମିତି କେହି ଥାଏ, ତାହେଲେ ନିହାତି ସେଇଟା ଗୋଟାଏ ମୂର୍ଖ।
ସେ ମୂର୍ଖ ତମ ସାମ୍ନାରେ।
ଘଣ୍ଟାଏ ହେଲା ଫୋନ କରୁଛି, ଫୋନଟା ରିସିଭ କରିବାର ନାଁ ବି ଧରୁନା। କଣ କଣ? ଆରେ ସେ ଡିଏସପି ବାରମ୍ବାର ଫୋନ କରୁଛି ଆଉ କହିଛି ଘଣ୍ଟାଏ ଭିତରେ ତା କଥା ଅନୁସାରେ କାମ ନ କଲେ 5 କୋଟି ଟଙ୍କାର ମାଲ ଆମର ନିଆଁ ଲଗେଇଦବ। ଆଉ ଯୋଉ 2 ଜଣ ଏଜେଣ୍ଟକୁ ଆମର ସେ ରେଡ୍ ହ୍ୟାଣ୍ଡରେ ଧରିଛି, ଯଦି ଏକ୍ସପୋଜ କରିଦିଏ ତାହେଲେ ଆମ ଧନ୍ଦାରେ ତାଲା ପଡ଼ିଯିବ, ତାଲା।
ତମେ ଗୋଟେ କାମ କର, ଡିଏସପି 25 ଲକ୍ଷ ମାଗିଛି ତ, ଆଉ 25 ଲକ୍ଷ ମିଶେଇ 50 ଲକ୍ଷ ଦେଇଦିଅ। ସେ ଆମର ପର୍ଯ୍ୟନ୍ତ ମାଲକୁ ଛାଡ଼ିଦବ, ଆଉ କଣ?
ଆହୁରି 25 ଲକ୍ଷ ଟଙ୍କା?
ହଁ।
25 ଲକ୍ଷ ଟଙ୍କା ଦେଲେ ରାଜଧାନୀରେ ଦୁଇଟା 50ଟା ସୁନ୍ଦରୀ ଝିଅ ଅତ ତୋତେ ଗୋଟେ ସୁନ୍ଦରୀ ଝିଅ।
ଆଣୁନା। ସବୁ ସୁନ୍ଦରୀ ଝିଅଙ୍କ ସହିତ କଣ୍ଟାକ୍ଟ କଲି, ସମସ୍ତେ ମାଇନା।
ଆରେ ମାଲ ପି, ସେ ଇଆଡୁ ସିଆଡୁ କଥା ଗପୁଛି ଆଉ କହିଛି ଘଣ୍ଟା ଭିତରେ ତା ପାଖରେ ସୁନ୍ଦରୀ ଝିଅଟେ ପହଞ୍ଚିବା ନିହାତି ଦରକାର।
ସୁନ୍ଦରୀ ଝିଅ କୋଉଠୁ ଆଣିବି? ସୁନ୍ଦରୀ ଝିଅ ଡିଏସପି ଖୋଜୁଛି।
ସୁନ୍ଦରୀ ଝିଅ, ଏତେ ସୁନ୍ଦରୀ ଝିଅକୁ ଧରିକି ତୁ ବୁଲୁଛୁ? ତୋତେ ଗୋଟେ ସୁନ୍ଦରୀ। ଏ, ବୁଝି ଆରେ ତୋ ଅଫିସରେ ଯୋଉ ଝିଅଟା ଅଛି, ଯାହାକୁ ଧରି ତୁ ସବୁବେଳେ ବୁଲୁଛୁ, କଣ ତା ନାଁ?
ହଁ ବା।
କଣ ତା ନାଁ? କଣ ତା ନାଁ? ହଁ, ମେହେନ୍ଦି, ମେହେନ୍ଦି। ତାକୁ ପଠେଇଦେଲେ କେମିତି ହବ?
ଆଉ ଅଛି।
ଆଉ?
ସେ ଯୋଉ ମନୋଜ ଡ୍ରାଇଭର ଆଣିନଥିଲ, ତା ସହିତ ଥେଇ ଥେଇ ହେବାନି।
ମୁଁ ଜାଣେ ପରା, ତୋ ଦ୍ୱାରା କିଛି ହେଇପାରିବନି।
କଣ?
ଆରେ 5 କୋଟି ଟଙ୍କାର ମାଲ ଯଦି ହାତ ଛଡା ହେଇଯାଏ ତାହେଲେ ଆମର ଭିକ ମାଗିବାଟା ଫାଇନାଲ। ଯଥା ପୂର୍ବ ତଥା ପର।
ମଲା ମଣିଷ, ମୁଁ ସୁନ୍ଦରୀ ଝିଅ କୋଉଠୁ ଆଣିବି? ଝିଅ କହିଥିଲେ କୋଉଠୁ ନେଇ ଆସିଥାନ୍ତି। ସୁନ୍ଦରୀ
ସୁନ୍ଦରୀ ଝିଅ ୟାକୁ ମିଳୁନି ହଜାର ହଜାର।
ହଁ।
କଣ କଣ?
ସୁନ୍ଦରୀ ଝିଅ ଅଛି।
କେମିତିକା ଝିଅ, ଦେଖିବାକୁ କେମିତି? ଡିଏସପି ମନକୁ ପାଇବ ତ?
ପାଇକି ହାତେ ବଳିବ। ରୁହ, ମୁଁ ଡାକ।
ଆରେ ସେ ଘଣ୍ଟେ ସମୟ ଦେଇଥିଲା, 15 ମିନିଟ୍ ପାସ୍ କରିଗଲାଣି। ଏବେ କିଏ ସେ, ଦେଖିବାକୁ କେମିତି, ସୁନ୍ଦରୀ ନା?
ପୁରା ସୁନ୍ଦରୀ ଅଛି, ମୁଁ ଡାକିବି, ତମେ ଦେଖିବନି?
ଆରେ କିଏ ସେ, କାହା କଥା କହୁଛୁ? ହେଁ?
ମିଠି।
ମାନେ?
ମିଠି ଘରେ ଥାଉ ଥାଉ ଆମର 5 କୋଟି ଟଙ୍କା ଲସ୍ ହେଇଛି।
ଆରେ କଥାରେ କହିବା ଆଉ କାମରେ କରିବା, ଏଇଟା ଭିତରେ ବହୁତ ପାର୍ଥକ୍ୟ। ମିଠି ଯେ ଆମ କଥା ରାଜି ହବ, ମୋର କାହିଁକି ବିଶ୍ୱାସ ହଉନି?
ମୁଁ ତା ସ୍ୱାମୀ, ସେ ମୋ ସ୍ତ୍ରୀ। ସେ ପୁଣି ମୋ କଥାରେ ବାହାରି ଯିବ? ଅପେକ୍ଷା କରନ୍ତୁ, ଦେଖନ୍ତୁ ମୁଁ କଣ କରୁଛି।
ଏ ଏ ଏ।
One minute, one.
ଏ ଏ, ଶୁଣ, କଣ ଏଇଟା ପାଗଳ?
ମିଠି ଆସିଲା, ଆସ। କଣ ଖୋଲିକି ହସିବ ନା ସବୁବେଳେ ଚାପିକି ହସୁଛ? ହସୁନ। ସବୁବେଳେ ଗୋଟେ ମନ ଦୁଃଖ କରି ବୁଲ, ମୁଁ ତାକୁ କଣ କହିବି? ଗୋଟେ ମନ ଖୋଲି ଗୋଟେ କଥା କହିହଉନି ସବୁବେଳେ। ଇଏ ମିଠି, ମୁଁ କଣ କହୁଥିଲି କି?
ଡିଏସ୍ପିଙ୍କ ପାଖକୁ ଯିବି। ଆପଣମାନଙ୍କ ଭିତରୁ ମତେ କିଏ ନେଇକିରି ଯିବେ ନା ଠିକଣା ଦେଇଦେଲେ ମୁଁ ଏକା ଏକା ଚାଲିଯିବି?
ତାମାନେ ତୁ?
ଶୁଣନ୍ତୁ ବାପା, ପ୍ରେମ କଲି ହେଲେ ପ୍ରେମିକା ହେଇପାରିଲିନି, ବାହା ହେଲି ହେଲେ ସ୍ତ୍ରୀ ହେଇପାରିଲିନି। ମୋ ଭାଇଟା କ'ଣ ଗୋଟେ ଭୁଲ କରିଦେଇଥିଲା ଯେ ଆପଣ ମୋ ଶ୍ୱଶୁର ହେଇବେ? ଥରୁଟିଏ ଥରୁଟିଏ ବି ମୋ ହାତରୁ ପାଣି ପିପାଇ ଛୁଇଁଲେନି। ଆପଣଙ୍କ ପୁଅ ତ ମୋତେ ପ୍ରତିଶୋଧ ନେବା ପାଇଁ ଭଲ ପାଇଥିଲେ। ସ୍ତ୍ରୀ ହେଇ ସ୍ୱାମୀର ସେବା କରିବା, ବୋହୂ ହେଇ ଶ୍ୱଶୁରର ପାଦ ଛୁଇଁବା, ସେସବୁ ମୋ ଭାଗ୍ୟରେ ଜୁଟିଲାନି। ଡିଏସ୍ପିଙ୍କ ପାଖରେ ସରିଗଲେ ଯଦି ଆପଣମାନଙ୍କର 5 କୋଟି ଟଙ୍କା ବଞ୍ଚିଯିବ, ଭାବିନେବି ବୋହୂ ହିସାବରେ ଏଇ ଘର ପାଇଁ ମୁଁ କିଛି କରିପାରିବି।
ମା, କେତେ କାଇଦାରେ ଇଏ କଥା ଶିଖିଛି, ମୋ ପ୍ରେସର ବଢି ଯାଇଥିଲା। ତମେ ଫାଇନାଲ ଯିବନି? ଯିବ? କଣ କହୁଥିଲ, ମୋ ଦ୍ୱାରା କାମ ମେଣ୍ଟିବନି? ମେଣ୍ଟିଲା କି ନାହିଁ? ହଁ କହିଲା କି ନାହିଁ? ମେଣ୍ଟିଲା। ଆଉ ଡେରି କର ନା, କୁଆଡ଼େ 15 ମିନିଟ୍ ଚାଲିଗଲାଣି। ତମେ ଯା, ଶୀଘ୍ର ବାହାରି ପଡ଼, ଯା। ଆଉ ଡେରି କର, ଯା।
ଡିଏସପି ବାବୁଙ୍କର ତ ଝିଅ ଦରକାର।
ହଁ।
ମୁଁ ତ ଝିଅ ନୁହେଁ, ବୋହୂଟେ।
ଗୋଟେ କାମ କରିବ, ଏଇ ଶାଢ଼ୀଟାକୁ ଚେଞ୍ଜ କରି ଗୋଟେ ଡ୍ରେସ୍ ପିନ୍ଧିଦବ।
ଆମ ଶଙ୍ଖା ସିନ୍ଦୁର?
ଆଉ ତୋର ଶଙ୍ଖା ଓହ୍ଲେଇ ଦେଇ ମୁଁ ତୋର ସିନ୍ଦୁର ପୋଛିଦବ। କଣ ନାଇଁ, କଣ ନାଇଁ? ଆରେ, ଶଙ୍ଖା ସିନ୍ଦୁର ପିନ୍ଧିଗଲେ ସେ ଡିଏସପି ଯେମିତିକା ଲୋକ, ତମକୁ ଗେଟ୍ ପାଖରୁ ବିଦା କରିଦବ। ସେ ବାରମ୍ବାର କହିଛି, ତାର ବୋହୂ ଦରକାର ନୁହଁ, ଝିଅ ଦରକାର, ଝିଅ।
ଦେହ ଦାନ କଲେ ମୋର ପାପ ହବ। ଶଙ୍ଖା ସିନ୍ଦୁର ମୁଁ ଓହ୍ଲେଇଲେ ତମର କ୍ଷତି ହବ।
ମୋର କିଛି ହବନି।
ହେ ମଞ୍ଜିତ!
କଣ?
କଣ ଭଲ ହବ, ଏଇ ଶଙ୍ଖା ସିନ୍ଦୁର ତମେ ଓହ୍ଲେଇ ଦିଅ। ଆସୁନ, ଆସ, ଲେଟ୍ ହଉଛି ପରା। ଲେଟ୍ ହେଲେ ଡିଏସପି ରାଗିବେ, ଡିଏସପି ରାଗିଲେ ତୁମର 5 କୋଟି ଟଙ୍କା ପାଣିରେ ପଡ଼ିଯିବ। ଆସ, ଏଇ ଶଙ୍ଖା ସିନ୍ଦୁର ତମେ ଓହ୍ଲେଇ ଦିଅ।
ତମେ ଠିକ କହୁଛ, ଡିଏସପି ରାଗିବେ, ଡିଏସପି ରାଗିବେ, 5 କୋଟି ଟଙ୍କା ଲସ୍ ହେଇଯିବ। ବର୍ବାଦ ହେଇଯିବ, ଜାନର ଭିକାରୀ ହେଇଯିବ।
ସିନ୍ଦୁରଟା ରହିଗଲା ପରା।
ମେନ୍ ଜିନିଷ ରହିଯାଇଛି ବା।
ତମେ କାହିଁକି ଏକା ପାପ କରିବ?
ଆଉ?
ଅଧେ ପାପ ତମର, ଅଧେ ପାପ ମୋର।
କାହିଁକି ଲୋ?
ମୁଁ ପରା ତମ ଅର୍ଦ୍ଧାଙ୍ଗିନୀ। ସିନ୍ଦୁରଟା ମୁଁ ଓହ୍ଲେଇ ଦେଇ ଦଉଛି।
ହଉ। ଏଟା ଗୋଟେ କାଇଦାର ପୋଛିଦେଲା, ଦେଖିଲେ ତ କଣ କଲେ?
ଆରେ, ଯୋଉଠି ବୁଝୁ ଗୋଟେ ଟେନସନ ଗଲା, ଏଥିରେ ପୋଛିବାରେ କଣ?
ଟେନସନ।
ଟିକେ ଶୁଣ,
ଶୁଣ, ମୁଁ ଗୋଟେ ଜରୁରୀ କାମରେ ଟିକେ ବାହାରକୁ ଯାଉଛି। ହଁ, ତୁ ଗୋଟେ କାମ କର। କୋଉ କାମ? ଡ୍ରାଇଭର ସାଙ୍ଗରେ ପଠେଇବୁନି, ଆଉ ତୁ ନିଜେ ନେଇ ଡିଏସପି ପାଖରେ ଛାଡ଼ିଦେ।
ମିଠି ଉପରେ ମୁଁ ଅନେକ ଅତ୍ୟାଚାର କରିଛି। ଦିନ ଦିନ ରାତି ରାତି ମଦ ପିଇ ମୁଁ ତାକୁ ବିଧା ଗୋଇଠା ଅନେକ ମାରିଛି। ହେଲେ ଆଜି ମତେ ଏମିତି କାହିଁକି ଲାଗୁଛି, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ କିଛି। ନାଇଁ, ମୁଁ ମଞ୍ଜିତ ପ୍ୟାରେ, ଯାହା କରେ ସବୁ ରୀତିରେ।
Good, very good. ମିଠି ବେଶୀ ହେଇଯିବା ଦରକାର। ମିଠି ବେଶୀ ହେଲେ ତା ପାଇଁ ଘରର ଏରୁଣ୍ଡି ମଧ୍ୟ ଡେଇଁବା ମନା। ମିଠି ଆଉଟ୍, ମେହେନ୍ଦି ଏଣ୍ଟ୍ରି।
ମିଠି ବେଶିଆ, ତୁ କଣ ସତୀ ତୁଳସୀ?
ତମେ ଜାଣିନ?
ମୁଁ ଜାଣିଛି ବା।
ଜାଣିଛ ବି?
ଲୋ ବୋପା, ଓଡ଼ିଶା ଛାଡ଼ିକି ଆନ୍ଧ୍ର ପହଞ୍ଚିଗଲି, ତାପରେ ସିଆଡ଼େ ବେଙ୍ଗଲ, ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ବି ବାଦ ଦେଲୁନି। କୁଆଡ଼େ ଆସିଛୁ କୁଆଡ଼େ ତୁ?
ଖାଲି ଖାଲି ଆସିନି।
ଆଉ?
ଆସିଲା ବେଳେ ସାଥିରେ ଓକିଲ ଠାରୁ କୋର୍ଟ ପେପର ନେଇ ଆସିଛି।
Court paper?
ହୁଁ।
ସେଇଟା କଣ ହବ?
ଆମ ଦି ଜଣଙ୍କର କୋର୍ଟ ମ୍ୟାରେଜ ପେପର। ମୁଁ ସାଇନ୍ କରିଦେଇଛି, ତମ ଜାଗାରେ ତମେ ସାଇନ୍ କରିଦିଅ। ଏଇ ନିଅ।
କାଇଁ, ସେ ଆନ୍ଧ୍ର ଟୋକା ରଖିଲେନି? ମୁଁ ବି ସେଟା କ୍ୟାନସେଲ ଯା।
କିଏ ତମେ? ତମକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ଅନେଇଲୁ, ପ୍ରଥମରୁ କହିଛି।
ହଁ।
ମୁଁ ବାଇଆ ବସା, ମତେ କରିବୁନି ଜମା ଭରସା। ଓକିଲ ପାଖରୁ କୋର୍ଟ ପେପର ଆଣିଛି ମତେ ବାହାର। ମୋ ନାଁ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରୀତିରେ। ତୁ କେମିତି ଭାବିଲୁ ତୋ ଭଳି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ମୁଁ ପୁଣି ମୋ ସ୍ତ୍ରୀର ଅଧିକାର ଦେବି?
ଠିକ ସେମିତି ପ୍ରେମ କରୁଥିଲ।
କିଏ ପ୍ରେମ କରୁଥିଲା?
ଓଏ ନଉଥିଲ। ଗୋଟାଏ ପ୍ୟାକ୍ ନେଲା ପରେ କହୁଥିଲ, ମେହେନ୍ଦି, ତମେ ଐଶ୍ୱର୍ଯ୍ୟାଠୁ ସୁନ୍ଦର।
ସେଟା ମଦ ନିଶାରେ।
ତମେ ଇନୋସେଣ୍ଟ, ତମେ ମୋ ଭିତରେ ଦେଖୁଥିଲ।
କହିଲି ପା, ମଦ ନିଶାରେ କହିଛି।
ନିଶାରେ କହିଲ?
ଭଲ ଆଉ ପା କହିଲୁ, ଗୋଟାଏ ପେଗ ନେଲା ପରେ ତମେ କହିଲ ଏଇଆ।
ଆଚ୍ଛା।
ଆଉ ଭଲରେ କଣ? ଭଲରେ ପୁରା ଓଡ଼ିଶା ନର୍ଦ୍ଦମା ତୋ ପାଖରେ ନାହିଁ। କୁଆଡ଼େ ଆସୁଛୁ, କଣଟା କରିବେ? ହଁ, ଏଇଠି ଅନେଇଲୁ, ସେ ଯୋଉ ସେ ସମୟ ଝିଅ ପିଲାମାନଙ୍କୁ ଦୁର୍ବଳ କରିଦେବା ପାଇଁ ସେମାନଙ୍କୁ ସୁନ୍ଦରୀ କହିଦେବାଟା ମୋ ଫର୍ମୁଲା। ତୁ କଣ ସୁନ୍ଦରୀ?
ତମ ଫର୍ମୁଲାଟା ତମେ ଆପ୍ଲାଏ କରିଦେଇଛ ଏବେ।
କାହିଁକି ଘୋଡ଼ା ଭଳିଆ ହଉଛୁ?
ମୋ ଫର୍ମୁଲାଟା ଦେଖ।
କେତେ ପେପର ଆଣିଛୁ କି?
ଏଇଟା ମୋ ଦ୍ୱାରା ଲିଖିତ ଗୋଟେ ଏଫଆଇଆର କପି। ଏବେ ପୋଲିସ ଷ୍ଟେସନ ଯିବି। ମତେ ବିବାହର ପ୍ରଲୋଭନ ଦେଖେଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କରି ବିବାହ କରିବାକୁ ମନା କରୁଛ ବୋଲି ମୁଁ ତମ ନାଁରେ ଏଫଆଇଆର ଦେବି।
ମୋ ନାଁରେ ଥାନାରେ ଏଫଆଇଆର ଦବ?
ଅପେକ୍ଷା କର, ଘର ସାମ୍ନାରେ ପୋଲିସ ପିସିଆର ପହଞ୍ଚିଗଲେ କୋଉଟା ସତ କୋଉଟା ମିଛ ଜାଣିପାରିବ। ମତେ ଛାଡ଼ ମତେ।
ମୋ ନାଁ ମଞ୍ଜିତ ପ୍ୟାରୀ। ମୁଁ ଯାହା କରେ ସବୁ ନୀତି। ମୁଳୁ ମାଇଲେ ଯିବ ସରି, ତୋ ସାଙ୍ଗେ କିମ୍ବା
ସେଦିନ କହିଥିଲି ମୁଁ ତୋ ସ୍ତ୍ରୀ ମିଠେଇ ନୁହେଁ।
ମାଲୋ, କିଏ ବେଶ?
ଓ ଚଲ।
ଖାଇଛୁ, ବାୟା ଖାଇଛୁ। ଏକ ବାୟା ପକେଇବି, କଚାଡ଼ି ହେଇକି ତଳେ ପଡ଼ିବୁ। ଶଳା ଡ୍ରାଇଭର ମାଲିକକୁ ମାରୁଛୁ, ଏତେ ବେଇମାନଟା।
ଆଉ ତୁ କେତେ ଝିଅଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇ ସେମାନଙ୍କୁ ପ୍ରତାରଣା କରିବା କଣ ଇମାନଦାର କାମ? ତୋର ପାଇଁ କେତେ ଝିଅ ଦେହ ବି ସାଜିଛନ୍ତି, ତୋର ପାଇଁ କେତେ ଝିଅ ଦେହ ଆତ୍ମହତ୍ୟା କରିଛନ୍ତି। ତୁ କଣ ସତ୍ୟବାନ?
କାଇଁ, ତୁ କଣ ଦେବତା ସର କହିଲି? ଦେବତା ସହିତ ଆସିଛୁ? ମୋ ପାଇଁ ଝିଅ ମରିଛନ୍ତି ହିସାବ ରଖିଛୁ କି?
ହୁଁ।
ତା ହିସାବ ରଖିଛୁ? କେତେ ଟଙ୍କା ଦେଇଛନ୍ତି? 1,52,000। କାହା ଘର ସବୁ ହିସାବ କରିବା ତ ମୁଣ୍ଡ କାମ କରିବନି। ତା ସାଙ୍ଗେ ତୋର କିଛି କ୍ଷତି କରିନି, ତୋର କାହିଁ ଫାଟିଯିବେ?
ତୋ ପାଇଁ ଆତ୍ମହତ୍ୟା କରିଥିବା ଝିଅମାନଙ୍କ ଭିତରୁ ଜଣେ ଥିଲା ପ୍ରିୟା ପ୍ରଧାନ।
ପିଆ ନା ପ୍ରିୟା?
ପ୍ରିୟା, ପ୍ରିୟା।
ଜମା ମନେ ପଡୁନଥିବ।
କମ୍ପ୍ୟୁଟର ବ୍ରେନ୍ ମନେ ନଥିବ।
ମନେ ଅଛି?
ରୁହ, ବ୍ୟସ୍ତ ହୁଅନି। ପ୍ରିୟା, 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 200, 200, 201।
ଆଉ ମୁଁ କେତେ?
ତମେ?
ହଁ।
ତମେ ପୁରା 192, 192।
ହେ ଭଗବାନ!
ପ୍ରିୟା କଥା ଯୋଉ କହିଲି, ହଁ ଭାଇ, ଆମ ଆଠଗଡ଼ ଝିଅ।
ସିଏ ହଉଛି ମୋ ସାନ ଭଉଣୀ। ତୋରି ପାଇଁ ମୋ ଭଉଣୀ ଆତ୍ମହତ୍ୟା କରିଛି।
ତୋ ଘର ସେପଟେ ତୁ।
ମୁଁ ତୋତେ ଛାଡ଼ିବିନି। ମୁଁ ତୋତେ ଆଜି
ଏ ବନ୍ଧୁ।
ମତେ ଛାଡ଼ ତାକୁ।
ଏଇ ଟିକେ ପୂର୍ବରୁ ଯୋଉଟା କହୁଥିଲୁ କହିଲୁ।
ମତେ
ମଞ୍ଚ ମାର ତାକୁ, ମାରିଦିଅ ଏଇଟାକୁ।
ମତେ ଛାଡ଼ ତାକୁ।
ଏ ତୁ ଶଳାଟି ତ ଭଲ ନା, ତୁ ତ ମୋ ଡ୍ରାଇଭର ଥିଲୁ, କହିଥିଲେ ଗୋଟେ ଫ୍ରେଶ ମାଲ ତତେ ମୁଁ ଦେଇଥାନ୍ତି। ତୁ ଏଇଟା ପଛରେ କାହିଁକି ପଡିଥିଲୁ? ଡ୍ରାଇଭର ଏଇ ମାଲିକକୁ ମାରିଦେବି। ଏଇଟା ସହ ମୁଣ୍ଡ ମୁଣ୍ଡ ଯଦି ନ ଫଟେଇଛି ତା।
କଣ ହେଲା ତୋର? ତୁ ପରା ମନ୍ଦିର ଯାଇଥିଲୁ, କଣ ହେଲା? ହଁ? ହେ ମା ବିରଜା, ହେ ବାବା ଅଖଣ୍ଡ, ମୋ ଝିଅର କଣ ହେଲା? କଣ କହିଲୁ? ତୁ ମତେ ବୋଉ ଡାକିଲୁ? ମୋ ଝିଅ କଥା କହିଲା, ମୋ ଝିଅ କଥା କହିଲା। କଣ ହେଲା? କଣ ହେଲା ତୋର? ବୋଉ, ମତେ ସାପ କାମୁଡ଼ିଦେଲା। ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ମୁଁ ତୋତେ କୁଡ଼ିଆ ପାଖକୁ ନେଇଯିବି। ମାମା, ଆଖି ଖୋଲ। ମାମା, କଥା କହ। ଏ ମାମା, ମାମା, ତୁ କଥା କହୁଛୁ ବୋଲି ଜାଣିଲେ ତୋ ବାପା ଭାରି ଖୁସି ହେବେ। ମାମା, ମାମା, ମୋ ଝିଅ ମୋ ଝିଅ କିଛି କହୁନି କାହିଁ? ମାମା, ଏ ମାମା, ମାମା, ଆଖି ଖୋଲ। ମାମା।
ଦାଦି, ଆରେ ଘରେ କେହି ନାହାନ୍ତି ନା କଣ? କଣ କାହା ପାଟି ଶୁଭୁନି? ଭାଇ, ଭାଉଜ, ମାମା କୁଆଡ଼େ ଗଲେ ସମସ୍ତେ? ଚାଲ ଚାଲ ଚାଲ।
ତମ ଭାଉଜ ପରା ଏଇଠି ବସିଛନ୍ତି। ମୁଁ ଜାଣିଛି ଅପା, ତମେ ମୋ ଉପରେ ନିଶ୍ଚୟ ରାଗିଥିବ। ସେଦିନ ମୁଁ ତମକୁ ଯାହା ଯାହା କହିଲି, ଯେମିତି ବ୍ୟବହାର କଲି, ତମ ଜାଗାରେ ଯେ କେହି ଥିଲେ ସେ ରାଗିଥାନ୍ତା। ମୁଁ ସତ କହୁଛି ଅପା, ମୁଁ ମୋ ପାଇଁ ଘର ଛାଡ଼ି ନଥିଲି। କେବଳ ମାନସଙ୍କ ଆଖି ଅପରେସନ କରିବା ପାଇଁ, ତମ ପୁଅକୁ ଏ ଦୁନିଆ ଦେଖିବା ପାଇଁ ମୁଁ ଘର ଛାଡ଼ିଥିଲି।
ହଉ ହେଲା, ସେତିକି ଥାଉ। ତମେ ମୋ ଭାଉଜଙ୍କୁ ଜମା ଜାଣିନ। ମୋ ଭାଉଜ କେବେ କାହା ଉପରେ ରାଗନ୍ତିନି। ଏ ଭାଉଜ, ଟିକେ ଶୀଘ୍ର ଡାକିଲେ ମୋ ମାମାକୁ, ତାକୁ ଦେଖିବା ପାଇଁ ମୁଁ ଭାରି ବ୍ୟସ୍ତ ହୋଇପଡ଼ିଲିଣି। ଟିକେ ଶୀଘ୍ର
ଏଇ ଦେଖୁନ ଅପା, ଡାକ୍ତର ଆଖିରୁ ପଟି ଖୋଲିଲା ପରେ ସେ ପୁଣି ଗୋଟେ ଆଖିରେ ପଟି ବାନ୍ଧିଛନ୍ତି। ଡାକ୍ତର ଏକା ଆଖିରେ ଆଗ ସେ ମାମାକୁ ଦେଖିବେ, ତାପରେ ଅନ୍ୟମାନଙ୍କୁ।
ଭାଉଜ, ଆଉ ଲେଟ୍ କରନି, ଟିକେ ଶୀଘ୍ର ଡାକ ମୋ ମାମାକୁ, ତାକୁ ଦେଖିବା ପାଇଁ ମୁଁ ଭାରି ବ୍ୟସ୍ତ ହୋଇପଡ଼ିଲିଣି।
ଡାକିବାକୁ କହୁଛ କଣ? ମାମା ପୁରା ଭାଉଜ କୋଳରେ ଶୋଇଛନ୍ତି। ଏଥର ଆଖିରୁ ପଟି ଖୋଲୁନ।
ସେମିତି ହବନି। ଆଗେ ମୋ ଭାଉଜ 1 2 3 କହିବେ, ତାପରେ ଯାଇ ମୁଁ ଆଖିରୁ ପଟି ଖୋଲିବି। ଭାଉଜ, ଭାଉଜ, କୁହ 1 2 3 ପ୍ଲିଜ। ଭାଉଜ, କୁହ 1 2 3।
1 2 3।
ଆ ମାମା, ଏ ତେରିକା, ଦେଖିଲ ପିଲାଟା ଏପର୍ଯ୍ୟନ୍ତ ଶୋଇଛି। ଏଇ ଦେଖ ମାମା, ମୁଁ ତ ଦାଦା ଆସିଛି। ଆଜି ପର୍ଯ୍ୟନ୍ତ ତୁ ମତେ ଦେଖୁଥିଲୁ, କିନ୍ତୁ ମୁଁ ତୋତେ ଦେଖିପାରୁନଥିଲି। ଏଣିକି ତୁ ମତେ ଦେଖିବୁ ଆଉ ମୁଁ ବି ତୋତେ ଦେଖିବି। ମାମା ଉଠ, ଏ ମାମା।
କେତେ ନିଦରେ ଶୋଇଛୁ ମ?
ଆରେ।
ମାମା, ଏ ମାମା, ବାବା, କଣ ହେଇଛି କି? ତା ଦେହ ଭଲ ନାହିଁ କି? ଏତେ ଡାକିଲା ପରେ ବି ସେ ଉଠୁନି।
ତମେ ଡାକିଲେ ସେ ଜମା ଉଠିବନି। ଏଇ ଦେଖ, ମୁଁ ଡାକିଲେ ମୋ ମାମା ସାଙ୍ଗେ ସାଙ୍ଗେ ଉଠିବ। ଏଇ ଦେଖ ତୁମେ, ମାମା, ମାମା, ଏ ମାମା।
ମାମା ଉଠିବନି ମାନସ।
ଉଠିବନି? କାହିଁକି ଉଠିବନି? କଣ ହେଇଛି ମୋ ମାମାର? କୁହ ଭାଉଜ, କଣ ହେଇଛି ମୋ ମାମାର?
ଭାଇ ପରା ତମକୁ କଣ ପଚାରୁଛି?
ସଞ୍ଜବେଳେ ମନ୍ଦିର ଯାଇଥିଲା, ତାକୁ ସାପ କାମୁଡ଼ି ଦେଲା। ମରିଗଲା।
କଥା ନହେଲେ ନାହିଁ। ଚୁଲି ପଡିଲ ବାବା, ତୋ ବାବା ଗୋଟେ ଚୁମା ଦେ ବାବା।
କରିଥିଲେ, ମୋ ଆଖିରୁ ପଟି ଖୋଲାଯିବା ପରେ ପ୍ରଥମେ ମୁଁ ମୋ ମାମାଙ୍କୁ ଦେଖିବି। ଆଜି ଯେତେବେଳେ ମୋ ମାମା ଆଉ ନାହିଁ, ତାହେଲେ ଆଖି ରହି ଲାଭ କଣ? କଣ ଲାଭ? ଏ ଠାକୁରେ, ଯଦି ତମେ ସତରେ ଅଛ, ତାହେଲେ ମୋ ମାମାକୁ ମତେ ଫେରେଇ ଦିଅ ଠାକୁରେ। ତା ନହେଲେ ମୁଁ ସତ କହୁଛି ଠାକୁରେ, ମୁଁ ପୁଣି ଥରେ ଅନ୍ଧ ହେଇଯିବି। ଏଇ ଦେଖ, ଏଇ ଦେଖ, ଏଇ ଦେଖ ଠାକୁରେ, ମୁଁ ପୁଣି ଥରେ ଅନ୍ଧ ହେଇଗଲି।
ମୁଁ ଖାଲି ତମ ଭାଇଙ୍କ କଥା ଭାବୁଛି। କହିଯାଇଥିଲେ ମାମା ଜନ୍ମଦିନରେ ଆସିଲେ ଆମେ ସମସ୍ତେ ମନ୍ଦିର ଯିବୁ। ସେ ଯେତେବେଳେ ଆସି ମତେ ପଚାରିବେ, ମୌସୁମୀ, ମାମା କାହିଁ? ମୋ ମାମାକୁ ଟିକେ ଡାକିଲ, ମୁଁ ତାଙ୍କୁ କଣ କହିବି? କେମିତି କହିବି? ତାଙ୍କ ଝିଅ ମାମାକୁ ମୁଁ ନେଇ ମଶାଣିରେ ପୋତି ଦେଇ ଆସିଲି। ମୋର ତ ସନ୍ଦେହ ହଉଛି, ଦୁଃଖର ପାହାଡ଼ ଖାଇ ଖାଇ ପାମ୍ପଡ଼ା ହେଇଯାଇଥିବା ତାଙ୍କ ଛାତିଟା ଏତେ ବଡ଼ ଦୁଃଖକୁ ସହିବ କେମିତି?
ଆରେ, କେଡ଼େ କିଛି ନଥିଲା, ହଠାତ୍ ଏଇ ମେଘଟା କୋଉଠୁ ଚାଲି ଆସିଲା? ଓ ହୋ, ଯାହା ହଉ, ଚାହୁଁ ଚାହୁଁ 30 ଦିନ ହେଇଗଲା। ମାଲିକ କହିଛି ଆଜି ରାତିରେ ଟଙ୍କା ଦବ, 10,000 ଟଙ୍କା। ମାଲିକ ଆସିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଆଜି ବୋଧେ ଆଉ କେହି ଶବ ପୋଡ଼ିବାକୁ ଆସିବେନି। ଟଙ୍କା ପାଇଲେ ସିଧା ଘରକୁ ଯିବି। ଆଉ ଯାହା ହଉ ନ ହଉ, ମାମା ପାଇଁ 2 ଖଣ୍ଡ ଜାମା ନେଇଯିବି। ଜାମା ଦେଖିଲେ ନା ମାମା ଭାରି ଖୁସି ହବ। ଖୁସି ଆଉ କାହିଁ, ଦୁଃଖ ଦରିଆରେ ଖୁସି ଆସିଲା କୋଉଠୁ? ହେ ଜଗନ୍ନାଥ, ମତେ ମଶାଣି ଚଣ୍ଡିଆ କରିଦେଲୁନି ଯେ ମତେ ଜଣେଇ ଦେଲୁ ଜୀବନ ଠାରୁ ମରଣ କେତେ ବାଟ। ଧନୀ ହେଉଥାଉ ବା ଗରିବ, ଗଦଦନ୍ତ ପଲଙ୍କରେ ଶୋଇଥାଉ ବା ଛିଣ୍ଡା ମସିଣାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଠିକି ଆସିବେ, ମଶାଣି ଜୁଇରେ ଶୋଇବେ। ଏ ମଣିଷ, ସବୁ ଧାଇବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଛ, ତାହେଲେ କାହିଁକି ଏ ଦୌଡ଼, କାହିଁକି ଏ ଗର୍ବ, କାହିଁକି ଅହଙ୍କାର?
ସବୁ ବାହକମାନେ ଆସନ୍ତି।
ଶବ ଆସିଛି, ତା ସହିତ ଗୋଟେ ଜିଅନ୍ତା ଶବ ବି ଆସିଛି।
ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଶବ ଆସିଛି, ଜିଅନ୍ତା ଶବ ଆସିଛି, ଏତେ କଥା କଣ କହୁଛ? ଦିଅ ଦିଅ।
ବାବୁ, ଶବ ପରା ସେଇଠି ଶୋଇଛି।
ଏ ଶବ ମାଗୁନି, ଶବ ପୋଡ଼ିବାର ପାଉଣା ମାଗୁଛି। ଶବକୁ 1000 ଟଙ୍କା।
ମୋ ପାଖରେ ପଇସା ନାହିଁ ବାବୁ।
ବିନା ପଇସାରେ ଶବ ପୋଡ଼ା ହେଇପାରିବନି, ବୁଝିଲ?
ଅଛି, ଅଛି ବାବୁ, ମୋ ପାଖରେ ଏଇ କାଇଁଚ ମାଳିଟା ଅଛି। ସୁନା ରୂପା ସବୁ ନିଲାମ ହେଇଯିବା ପରେ ମୋ ସ୍ୱାମୀ ମତେ ଏଇ କାଇଁଚ ମାଳିଟା ଦେଇଥିଲେ। ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ, ନିଅନ୍ତୁ ବାବୁ, ଏ କାଇଁଚ ମାଳିଟା ନିଅନ୍ତୁ। ତମେ
ଆଗେ କୁହ, କାହାକୁ ନେଇ ଆସିଛ? କିଏ ସେ?
ଦେଖୁନ, ନ ଦେଖିଲେ ପୋଡ଼ିବ କେମିତି? ଦେଖ, ଦେଖ।
ଏଇଟା ବାବା, ଏଇଟା ଅସମ୍ଭବ, ଏଇଟା ଅସମ୍ଭବ।
ସଞ୍ଜବେଳେ ମନ୍ଦିର ଯାଇଥିଲା, ତାକୁ ସାପ କାମୁଡ଼ି ଦେଲା, ହତଭାଗିନୀଟା ମରିଗଲା। କାହିଁକି କାନ୍ଦୁଛ? କାହିଁକି? କେମିତି ସେ ଉଠିବ? କେମିତି ଦେଖିବ ତା କୋଟିପତି ବାପା ମଶାଣିରେ ମଶାଣି ଚଟିଆ ସାଜିଛନ୍ତି ବୋଲି?
ମଶାଣିରେ ଶବ ପୋଡୁଛି, ଭୂତମାନଙ୍କ ସହିତ ଗୀତ ବାଜୁଛି, କୁକୁର ବିଲିଆ ସହିତ ଗପ କରି କରି ରାତି ପୁଆଇ ଯାଉଛି।
ଚାକିରି କରିଛ ବୋଲି କହୁଥିଲ, ଏଇ ଚାକିରି ଏଡ଼ିକି ମିଛୁଆ ତମେ।
ଏଇ ବାବା ପାଇଁ, ଏଇ ବାବା ମୋର ବାପ ଡାକ ମନେ ଶୁଣିବା ପାଇଁ। ହେଲେ କି ଲାଭ ମିଳିଲା ମତେ? କି ଲାଭ ମିଳିଲା?
ଏଇ, ମୋର ଗୋଟେ କଥା ରଖିବ, ଏତେ ଲୋକକୁ ପୋଡୁଛ, ମତେ ପୋଡ଼ି ଦେଇପାରିବ?
ଚାଲ, ଗୋଟେ ବଡ ଜୁଇ କରିଦବା। ଏଠି ତମେ, ମୁଁ, ଆମ ଝିଅ ସମସ୍ତେ ସେଇ ଜୁଇରେ ଶୋଇଯିବା।
ଆତ୍ମହତ୍ୟା ପରା ମହାପାପ।
ଠାକୁରଙ୍କ ପାଖରେ କ୍ଷମା ମାଗିବା। ହେ ଠାକୁରେ,
ଆମେ ତମ ନିୟମକୁ ଭାଙ୍ଗି ଆତ୍ମହତ୍ୟା କରୁଛୁ, ତମେ ଆମକୁ କ୍ଷମା କରିଦିଅ,
ଆମକୁ କ୍ଷମା କରିଦିଅ ଠାକୁରେ, ଠାକୁରେ,
କ୍ଷମା କରିଦିଅ, କ୍ଷମା କରିଦିଅ।
କ୍ଷମା କରିଦିଅ ଠାକୁରେ।
ଇଏ ତମେ ବତ୍ସ, ଏତେ ରାତିରେ ମଶାଣିରେ କଣ କରୁଛ?
ବାବା, ଆପଣ ଆସିଛନ୍ତି ବାବା। ଏଇ ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେଇ ଗୋଟିଏ ଭୁଲ ପାଇଁ ଆଜି ଆମେ ସମସ୍ତେ କେମିତି ମଶାଣିରେ। ବିଶ୍ୱାସ କରନ୍ତୁ ବାବା, ସେଇ ଗୋଟିଏ ଭୁଲ ପରେ ମୋ ସ୍ୱାମୀ ଆଉ ଜମା ଭୁଲ କରିନାହାନ୍ତି। ତାଙ୍କ ପାପର ପ୍ରାୟଶ୍ଚିତ ଏଯାଏଁ ସରୁନି କାହିଁକି? ଆପଣ ପରା କହୁଥିଲେ ଦଣ୍ଡିବା ଶକ୍ତି ଯାର ନାହିଁ, ସେ ପୁଣି କ୍ଷମା ଆଚରଣ।
ସେ ପରା ଏ ଜଗତର ସୃଷ୍ଟିକର୍ତ୍ତା। ସେ କଣ କାହାକୁ ଶାସ୍ତି ଦେଇପାରନ୍ତି? ବରଂ ଅନୁତାପ କରିବା ପାଇଁ ପରିସ୍ଥିତି ସୃଷ୍ଟି କରନ୍ତି।
ଆପଣ ଆପଣଙ୍କ ଜଗନ୍ନାଥକୁ କୁହନ୍ତୁ ବାବା, ଆମ ସମସ୍ତଙ୍କର ଯେମିତି ଅପମୃତ୍ୟୁ ଏଡ଼ିଯାଉ।
ତମେମାନେ ଏମିତି ଅଧୈର୍ଯ୍ୟ ହୁଅନି, କାହିଁକି ନା ମୃତ୍ୟୁ ପୂର୍ବରୁ କାହାକୁ ମୃତ୍ୟୁ ହୁଏନି। ତାଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଉ ସମସ୍ତେ ଆଖି ବୁଜି ତାଙ୍କୁ ହିଁ ଡାକ।
ମୋ ଝିଅ କଣ ଫେରି ଆସିବ?
ଡାକ, ବିଶ୍ୱାସର ସହିତ ଡାକ।
ମାମା, ଉଠ ମାମା।
ଆଉ ଥରେ ଡାକ।
ଉଠ ମାମା,
ଡାକ, ବିଶ୍ୱାସ ସହିତ ଭକ୍ତି ଚିତ୍ତରେ ସମସ୍ତେ ତାଙ୍କୁ ହିଁ ଆଖି ବୁଜି ଡାକ।
ବାବା, ବାବା କୁଆଡ଼େ ଗଲେ? ମୋ ଝିଅ, ମୋ ଝିଅ ଉଠୁନି କାହିଁକି? ଆପଣଙ୍କ ଜଗନ୍ନାଥ ଆମ ଡାକ ଶୁଣୁନାହାନ୍ତି ବାବା, ଶୁଣୁନାହାନ୍ତି।
କେମିତି ଶୁଣିବେ ଭାଉଜ? ଆପଣମାନେ ପରା ତାଙ୍କୁ ଏପର୍ଯ୍ୟନ୍ତ ବନ୍ଧୁ ବୋଲି ଭାବି ନାହାନ୍ତି। ଆପଣମାନେ ତାଙ୍କୁ ବନ୍ଧୁ ବୋଲି ଭାବି ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବେ।
ମଞ୍ଜି, ତମେ?
ନିଆଁ ଯେମିତି ସୁନାକୁ ଚିକ୍ ଚିକ୍ କରେ, ଅନୁତାପ ମଣିଷକୁ ପରିବର୍ତ୍ତନ କରିଦିଏ। ମୁଁ ଠିକ୍ ସେମିତି ପରିବର୍ତ୍ତନ ହେଇଯାଇଛି।
ଆମ ଭାଇଙ୍କ ଉପରେ ଆମେ ପ୍ରତିଶୋଧ ନେବାକୁ ବାହାରିଛୁ। ଦିଆସିଲି କାଠି ଅନ୍ୟକୁ ଜାଳେ ସିନା, ହେଲେ ପ୍ରଥମେ ତାକୁ ହିଁ ଜଳିବାକୁ।
ଆମେ ଆମ ଭୁଲ ବୁଝିପାରିଛୁ, ଆପଣମାନେ ଆମକୁ କ୍ଷମା କରିପାରିବେ।
ଦେଖ, ଆମ ମାମା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ନା, ମାମାର କିଛି ହବନି। ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବ। ଆପଣମାନେ ସମସ୍ତେ ଭକ୍ତିର ସହିତ କୁହନ୍ତୁ।